ନିମ୍ନଲିଖିତ ରାଶିମାନଙ୍କୁ ପରିମେୟ ହର ବିଶିଷ୍ଟ ରାଶିରେ ପ୍ରକାଶ କର। ଅର୍ଥାତ୍ ଏଇ ଯୋଉ ହର ଗୁଡ଼ିକ କଣ ଅଛି? ଅପରିମେୟ ଅଛି। କଣ ଅଛି? ଅପରିମେୟ ଅଛି। ତାକୁ ପରିମେୟ କରିବା। କଣ କରିବା? ପରିମେୟ। ଅର୍ଥାତ୍ ଯଦି ହର ଅପରିମେୟ ଥାଏ, ତାକୁ ଆମେ କିଭଳି ପରିମେୟ ରାଶିରେ ପ୍ରକାଶ କରିବା ବା ପରିମେୟ ରାଶିକୁ କନଭର୍ଟ କରିବା, ବୁଝିହେଲା ତ? ଏଇଭଳିଆ ଯଦି କ୍ୱେଶ୍ଚିନ୍ ଥାଏ, ପ୍ରଥମ କ୍ୱେଶ୍ଚିନ୍ ଦେଖ, ଆଇ ଦେଇଛି ଆମକୁ ନମ୍ବର 13 ର ଆଇ ଦେଇଛି କଣ? 2 by 3 into root 3 plus 2। ବୁଝିଲା? ଯଦି ଏଭଳି ଦେଇଥାଏ, ଇଏ ହଉଛି ଗୋଟିଏ କି ସଂଖ୍ୟା? ଅପରିମେୟ ସଂଖ୍ୟା। ବୁଝିହେଲା ତ? ଏଟାକୁ ଆମେ କଣ କରିବା? ହରକୁ ପରିମେୟରେ ପ୍ରକାଶ କରିବା। ପରିମେୟରେ ପ୍ରକାଶ କରିବା ପାଇଁ ହେଲେ ଦେଖିବ, ଏଠି √3 ପ୍ଲସ୍ 2 ଅଛି। କେତେ ଅଛି? √3 ପ୍ଲସ୍ 2 ଅଛି। ତା ସାଙ୍ଗରେ କେତେ ଗୁଣିଦେବ? √3 ମାଇନସ୍ 2। କେତେ ଗୁଣିବ? √3 ମାଇନସ୍ 2। ଯଦି ଏଠି √3 ମାଇନସ୍ 2 ଥାନ୍ତା, ତାହେଲେ କେତେ ଗୁଣିଥାନ୍ତ? √3 ପ୍ଲସ୍ 2। ବୁଝିହେଲା ତ? ଏଠି ଗୁଣିଦେବା ଆମେ। ହରରେ କେତେ ଗୁଣିବା? √3 ମାଇନସ୍ 2 ଗୁଣିଦେବା। ହରରେ ଯାହା ଗୁଣିବ, ହରରେ ଯାହା ଗୁଣିବା, ଏବେ ଆମେ କୋଉଥିରେ ପୁଣି ଗୁଣିଦେବା? ଲବରେ ମଧ୍ୟ ତାହା ଗୁଣିବା। ହରରେ କେତେ ଗୁଣିଥିଲେ? √3 ମାଇନସ୍ 2। ତ ଲବରେ ମଧ୍ୟ ଗୁଣିଦେବା √3 ମାଇନସ୍ 2। ବୁଝିହେଲା ପ୍ରଥମ କାମ? ତାପରେ କଣ କରିବା? ଏବେ ଦେଖ, ୟାକୁ ମନେକର a, ୟାକୁ ମନେକର b। A plus b into a minus b, A formula ପଡୁଛି, a plus b into a minus b। ବୁଝିଲା ତ? A plus b ଦେଖ, a plus b into a minus b। ଆମେ ହିଁ a plus b into a minus b ଫର୍ମୁଲାରେ ପକେଇବା ପାଇଁ ବା ଲେଖିବା ପାଇଁ ଆମେ ତା ସହିତ କେତେ ଗୁଣିଲେ? √3 ମାଇନସ୍ 2। କାହିଁକି √3 ମାଇନସ୍ 2 ଗୁଣିଲେ? ତା ସହିତ √3 ମାଇନସ୍ 2 ଗୁଣିଲେ ହରଟି ନିଶ୍ଚିତ ଭାବରେ ପରିମେୟ ରାଶିରେ ପ୍ରକାଶ ହେଇଯିବ। ବୁଝିହେଲା? ଦେଖ, a plus b into a minus b equal to କେତେ? A square minus b square। ତ ଆମେ ଲେଖିପାରିବା, ତାପରେ ଲେଖିବା 2, ଏଇଟା ସହିତ ଏ ଗୁଣି ହେବ, 2 3 କେତେ? 6। କିନ୍ତୁ ଏଟା କଣ ଅଛି? √3 ଅଛି। ତେଣୁ ସେମିତି ଗୁଣିବ ନାହିଁ, କେବଳ ଲେଖିବ 2 ଇଣ୍ଟୁ √3। କେମିତି ଲେଖିବ? 2 ଇଣ୍ଟୁ √3। ଦୁଇ ଦ୍ୱିଗୁଣେ କେତେ ହେବ? 4 ହେଇଯିବ। କେତେ ହେଇଯିବ? 4। ଇଏ 3 କୁ 3 ଅଲଗା ରଖିବ, ଯେହେତୁ 3 ଗୁଣି ହେଇକି ରହିଛି 3 ସେମାନଙ୍କ ସହିତ। ତ ଏଇତିକର ସୂତ୍ର ପକେଇବା କେତେ? A square minus b square। ଏ ଜାଗାରେ କେତେ ଅଛି? √3। ତେଣୁ ଲେଖିବ √3 ର ସ୍କୋୟାର। କଣ ଲେଖିବ? √3 ର ସ୍କୋୟାର ମାଇନସ୍ 2 ର ସ୍କୋୟାର। ଏବଂ ଏଗୁଡ଼ିକ ବ୍ରାକେଟ ମଧ୍ୟରେ ରଖିବ, କାରଣ ଏ 3 ଏ ଉଭୟ ସହିତ ଗୁଣି ହେଇଛି। ବୁଝିହେଲା? A plus b into a minus b ଯେ କେତେ? A square minus b square। ବୁଝିପାରିଲ ନା? ଏବେ 2 into root 3 minus 4। ଏବେ ଦେଖ, ଏଇ √3 ର ସ୍କୋୟାର ଯେ କେତେ? 3। କାରଣ √3 ରେ √3 ଗୁଣିଲେ କେତେ ହେବ? 9, √9। √9 ଯେ କେତେ? କେତେ? 3। ଦେଖ, √3 into root 3 equal to କେତେ ହେବ? √9, root over 9। ତ ତାର ମୂଲ୍ୟ କେତେ? ପ୍ଲସ୍ 3। ତ ଏଠି ଲେଖିବା, ଆମେ ଲେଖିପାରିବା 3, ଏଠି 3 ଲେଖିବା। ବୁଝିହେଲା? ଇଣ୍ଟୁ ଏତାର ମୂଲ୍ୟ କେତେ ହେଇଗଲା? 3। ଏତାର ମୂଲ୍ୟ କେତେ ହେବ? 4। କେତେ ହେବ? ବୁଝିପାରିଲ ନା ନାଇଁ? ଦୁଇ ଦ୍ୱିଗୁଣେ 4। Root 3 root 3 root 9, root 9 ଯେ କେତେ? 3। ଏବେ ପୁଣି କଣ କରିବା? 2 into root 3 minus 4 by 3 3 କେତେ? 9। 3 ଚଉ କେତେ? 12। ଆରେ 3 ତା ସହିତ ଗୁଣ ହେଇଛି, ଏ ତା ସହିତ ମଧ୍ୟ ଗୁଣ ହେଇଛି। 3 3 9, 3 ଚଉ 12। 9 ରୁ 12 ଗଲେ କେତେ? ମାଇନସ୍ 3। କେତେ? ମାଇନସ୍ 3। ତମେ ଏଠି ଲେଖିବ, ଉପରେ ରହିଲା 2 into root 3 minus 4 by, ଅର୍ଥାତ୍ ଲବରେ ରହିଲା, ହରରେ ରହିବ କେତେ? 9 ରୁ 12 ଗଲେ କେତେ? 9 ରୁ 12 ବିୟୋଗ କଲେ କେତେ? ମାଇନସ୍ 3। ତ ଯଦି ହରଟି ମାଇନସ୍ 3 ଅଛି, ମାଇନସ୍ ଚିହ୍ନ ସହିତ ମାଇନସ୍ ଗୁଣିକୁ ତାକୁ କଣ କରିବ? ପ୍ଲସ୍ କରିବ। ଅର୍ଥାତ୍ ଏଠି ମାଇନସ୍ ଚିହ୍ନ ଗୁଣିଦେବ, ଏଠି ମଧ୍ୟ ମାଇନସ୍ ଚିହ୍ନ ଗୁଣିଦେବ। ତ କେତେ ହେବ?
ଇଏ ହେଇଯିବ 4। କେତେ ହେଇଯିବ? ପ୍ଲସ୍ 4 ହେଇଯିବ। କେତେ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍ 4, ଆଉ ଇଏ ହେଇଯିବ ମାଇନସ୍ ରୁଟ୍ 2। ଏଇଟା କେତେ ହେଇଯିବ? Minus plus minus 2 into root 3, ଆଉ ଇଏ ହେଇଯିବ ପ୍ଲସ୍ 3। ବୁଝିହେଲା ତ? ଉତ୍ତର ଯେତେବେଳେ ଏଟାକୁ ତୁମେ କଣ କରିବ, ପ୍ରଶ୍ନ ଆଇ ପଚାରିଥିଲା ଯେ 2 by 3 into root 3 plus 2 କୁ ଯଦି ଆମେ ହରକୁ ପରିମେୟ ରାଶିରେ ପ୍ରକାଶ କରିବା, ହରଟି କେତେ ହେଇଯିବ? ପ୍ଲସ୍ 3 ହବ। ଅର୍ଥାତ ଏହା ଏକ ପରିମେୟ ରାଶି। 3ଟା ଗୋଟେ କଣ? ପରିମେୟ। ଆଗରୁ ହର କଣ ଥିଲା? ଅପରିମେୟ ଥିଲା। ଏବେ ହର କଣ ହେଇଗଲା? ପରିମେୟ ହେଇଗଲା। ବୁଝିହେଲା କି ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଆଉ ଗୋଟେ କଲେ, ଦି ତିନିଟା କଲା ପରେ ବୁଝିଯିବ ଅଟୋମେଟିକ। ବୁଝିହେଲା? ଆମେ କଣ ଶିଖୁଛେ? ହରକୁ କଣ କରିବା? ପରିମେୟ ରାଶିରେ ପ୍ରକାଶ କେମିତି କରିବା। କଣ? ହରକୁ ପରିମେୟ ରାଶିରେ। ଆଉ ଗୋଟେ କ୍ୱେଶ୍ଚିନ୍ ଅଛି ଦେଖ, 5 ବାଇ ବା 5 ବିଭକ୍ତ 3 ମାଇନସ୍ ରୁଟ୍ 2, 3 ମାଇନସ୍ ରୁଟ୍ 2। ଇଏ ମଧ୍ୟ କଣ ଅଛି? ଅପରିମେୟ ଅଛି। କଣ ଅଛି? ଅପରିମେୟ ଅଛି। ତାକୁ ପରିମେୟରେ ପ୍ରକାଶ କରିବା ପାଇଁ ମୁଁ କହିଛି, ଇଏ ଯେହେତୁ 3 ମାଇନସ୍ ରୁଟ୍ 2 ଅଛି, ତା ସହିତ 3 ପ୍ଲସ୍ ରୁଟ୍ 2 କଣ କରିବ? ଗୁଣି ଦେବ। ଏଟା ସହିତ କେତେ ଗୁଣିବ? 3 ପ୍ଲସ୍ ରୁଟ୍ 2। ପୁଣି ଆଉ ଥରେ କହିଦଉଛି, ଏଠି 3 ମାଇନସ୍ ରୁଟ୍ 2 ଅଛି, ତେଣୁ ଆମେ କେତେ ଗୁଣିଲେ? 3 ପ୍ଲସ୍ ରୁଟ୍ 2। ଯଦି ଥାନ୍ତା 3 ପ୍ଲସ୍ ରୁଟ୍ 2, କେତେ ଗୁଣିଥାନ୍ତ? 3 ମାଇନସ୍ ରୁଟ୍ 2। ଯେହେତୁ ଲବରେ ଆମେ 3 ପ୍ଲସ୍ ରୁଟ୍ 2 ଗୁଣିଛେ, ହରରେ ମଧ୍ୟ 3 ପ୍ଲସ୍ ରୁଟ୍ 2 ଗୁଣିବ। ବୁଝିହେଲା? ବୁଝିହେଲା ନା ନାଇଁ? ଇଏ ଦେଖ, ଏବେ ପଡିଲା a minus b into a plus b ଯେ କଣ? A square minus b square। ତ ଏଠି ଲେଖିବ a square minus b square, root 2 ର ସ୍କୋୟାର। ବୁଝିହେଲା? ଇଏ 5 ତିରି କେତେ? 15। ପ୍ଲସ୍ 5 କୁ ରୁଟ୍ 2 ରେ ଗୁଣିଲେ କେତେ? 5 ରୁଟ୍ 2। ବୁଝିହେଲା? 3 ର ସ୍କୋୟାର କେତେ? 3 ର ସ୍କୋୟାର କେତେ ହେବ? 9। କେତେ? ରୁଟ୍ 2 ର ସ୍କୋୟାର କେତେ? 2। 9 ରୁ 2 ମାଇନସ୍ କରିଦେଲେ କେତେ? 9 ରୁ 2 ଗଲେ କେତେ? 7। କେତେ? ଏବେ ହରଟା କଣ ହେଇଗଲା? ପରିମେୟରେ ପରିଣତ ହେଇଗଲା। ବୁଝିହେଲା? ଏଭଳି ଭାବରେ ତୁମେ କଣ କରିବ? ହରକୁ ପରିମେୟ ରାଶିରେ ପ୍ରକାଶ କରିବ। ଦେଖ, କ୍ୱେଶ୍ଚନ ନମ୍ବର 15 ଦେଇଛି, ଏ ଓ ବି ପରିମେୟ ସଂଖ୍ୟା ହେଲେ root 3 plus root 2 by root 3 minus root 2 equal to a plus b root 6 ରେ ଏ ଓ ବି ର ମାନ ନିର୍ଣ୍ଣୟ କର। ଏଠି ଏ ଅଛି, ଏଠି ବି ଅଛି। ଏଇ ଏ ଆଉ ବି ର ମାନ କେତେ ହେବ? ବୁଝିହେଲା? ଏଭଳି କ୍ୱେଶ୍ଚିନ୍ ଥିଲେ ପ୍ରଥମେ ତୁମେ ଲେଖିବ question root 3 plus root 2 by root 3 minus root 8 equal to a plus b into root 6। ପ୍ରଥମେ କଣ କରିବ? ଏଭଳିରେ ତୁମେ ଯୋଉ ହର ଅପରିମେୟ ରାଶି ଅଛି, ତାକୁ ପରିମେୟ ରାଶିରେ ପ୍ରକାଶ କରିବ। କୋଉଥିରେ? ପରିମେୟ ରାଶିରେ। ମୁଁ କହିଛି, ଏଠି ରୁଟ୍ 3 ମାଇନସ୍ ରୁଟ୍ 8 ଅଛି, ତେଣୁ ତା ସହିତ ଗୁଣିଦେବ ରୁଟ୍ 3 ପ୍ଲସ୍ ରୁଟ୍ 8। ଏଟାକୁ ପରିମେୟ କରିବା ପାଇଁ ହେଲେ ଆମେ ରୁଟ୍ 3 ପ୍ଲସ୍ ରୁଟ୍ 2 ଲେଖିବା, ଯାହା କ୍ୱେଶ୍ଚିନ୍ ଅଛି। ଏଠି ଅଛି ରୁଟ୍ 3 ମାଇନସ୍ ରୁଟ୍ 8। ଏଟା ସହିତ କେତେ ଗୁଣିଦେବା? ରୁଟ୍ 3 ପ୍ଲସ୍ ରୁଟ୍ 8। କାହିଁକି ନା ଏ ହର ଯୋଉ ଅପରିମେୟ ଅଛି, ତାକୁ ଆମେ କଣ କରିବା? ପରିମେୟ ରାଶିରେ ପ୍ରକାଶ କରିବା। ଏଠି ରୁଟ୍ 3 ପ୍ଲସ୍ ରୁଟ୍ 2 ଗୁଣିଛ, ତେଣୁ ଲବରେ ମଧ୍ୟ ରୁଟ୍ 3 ପ୍ଲସ୍ ରୁଟ୍ 8 କୁ ଗୁଣିବ, ଇକ୍ୱାଲ ଟୁ ଯାହା ଅଛି ଲେଖିବ, a plus b into root 6। ବୁଝିହେଲା? ବୁଝିପାରିଲ ନା ନାଇଁ? ତାପରେ ଏଠି ଏ ଦୁଇଟା ସହିତ ଏ ଦୁଇଟା କଣ ହବ? ଗୁଣି ହେବ। ରୁଟ୍ 3 ଇଣ୍ଟୁ ରୁଟ୍ 3 କେତେ ହେଇଯିବ? ରୁଟ୍ 3 ର ସ୍କୋୟାର। ରୁଟ୍ 3 ର ସ୍କୋୟାର କେତେ? 3। ରୁଟ୍ 3 ସହିତ ରୁଟ୍ 3 ଗୁଣିଲେ କେତେ ପାଇଲ? 3। ବୁଝିହେଲା? ରୁଟ୍ 3 ସହିତ ରୁଟ୍ 8 ଗୁଣିଲେ କେତେ ହବ? ରୁଟ୍ 24। ଆରେ, 8 ତିରି କେତେ? 24।
Root 3 into root 8 କେତେ ହେଇଯିବ? ପ୍ଲସ୍ ରୁଟ୍ 24। କେତେ ହେଲା? ରୁଟ୍ 24। ମନେ ରହିଲା? ପୁଣି ରୁଟ୍ ସହିତ ରୁଟ୍ 3 ଗୁଣି ହେଲେ କେତେ ହେବ? ରୁଟ୍ 6। କେତେ ହେବ? ରୁଟ୍ 2 ସହିତ ରୁଟ୍ 8 ଗୁଣି ହେଲେ କେତେ ହେବ? 2 ଅଷ୍ଟା 16, ରୁଟ୍ 16। ବୁଝିହେଲା? By a minus b into a plus b। A square, a ଜାଗାରେ କେତେ ଅଛି? 3 ଅଛି। 3 ର ସ୍କୋୟାର ମାଇନସ୍ ରୁଟ୍ 8 ର square equal to a plus b root 6। ବୁଝିହେଲା? ବୁଝିପାରିଲ ନା ବର୍ତ୍ତମାନ ପର୍ଯ୍ୟନ୍ତ? ଏଠି ଆଉ ଟିକେ ହରକୁ ସଲ୍ଭ କରିଦେବା। 3 ପ୍ଲସ୍ ରୁଟ୍ 24। ରୁଟ୍ 24 ଯେ କେତେ ଦେଖ, ରୁଟ୍ 24 କୁ ଫ୍ୟାକ୍ଟରାଇଜ କରିଦେଲେ 12 2 16, 12 2 3 6। ଛାଡ଼, କେବଳ ଆମେ ଫ୍ୟାକ୍ଟରାଇଜ କଲେ କେତେ ହେବ? 2 ଦ୍ୱିଗୁଣେ 4, 4। ଯଦି ଭାଙ୍ଗିବା ଆମେ କାହାକୁ? ରୁଟ୍ 24 କୁ ଲେଖିବା। ରୁଟ୍ 24, ଏଇଟା ବୁଝ, ଏପଟେ ବୁଝେଇ ଦଉଛି। ମନେକର ଏଠି ରୁଟ୍ 24 ଅଛି। କେତେ ଅଛି? ରୁଟ୍ 24। ତ ଦେଖ, ଏଠି 24 କୁ ଫ୍ୟାକ୍ଟରାଇଜ କରିଦେବ। 2 କେ 2, 2 ଦ୍ୱିଗୁଣେ 4, 2 16 12। ଆମେ କେତେଟା 2 ପାଇଗଲେ? ଦୁଇଟା 2। ତେଣୁ ଆମେ ଲେଖିପାରିବା 2 ଇଣ୍ଟୁ 2 ଇଣ୍ଟୁ 6 ର ରୁଟ୍ ଓଭର। 24 ଯେ କେତେ? 2 into 2 into 2 into 2 into 2 into 6। ଏଟା ଦୁଇଟା 2 ଅଛି, ତେଣୁ ଲେଖିବ 2 ଇଣ୍ଟୁ ରୁଟ୍ 6। ବୁଝିହେଲା? ଆରେ ଦୁଇଟାରୁ ଗୋଟେ ଆସେ ନା ବର୍ଗମୂଳରେ, ତ 2 ବାହାରି ଗଲା, ରୁଟ୍ 6 ଟା ରଖିବ ରୁଟ୍ 6 ହିସାବରେ। ବୁଝିହେଲା? ତେଣୁ ତାକୁ ମୁଁ କଣ କଲି? 2 ଇଣ୍ଟୁ ରୁଟ୍ 6 ଲେଖିଦେଲି। କାହାକୁ? ବୁଝିହେଲା? ଏ ଆଉ ଗୋଟେ ରୁଟ୍ 6 ଅଛି ଏଠି, ପ୍ଲସ୍ ରୁଟ୍ 6 ଲେଖିଲି। ବୁଝିହେଲା? ଏ ରୁଟ୍ 16 ଯେ କେତେ? 16, 4। 16ର ବର୍ଗମୂଳ କେତେ? 4। ତେଣୁ ରୁଟ୍ 6 16 ବଦଳରେ ଆମେ କେତେ ଲେଖିବା? 4 ଲେଖିବା। ବୁଝିହେଲା? ଆଉ ତଳେ ରହିଲା a square minus b square। 3 ର ସ୍କୋୟାର କେତେ? 3। 8 ର ସ୍କୋୟାର କେତେ? ରୁଟ୍ 8 ର ସ୍କୋୟାର କେତେ? 8। ରୁଟ୍ 3 ର ସ୍କୋୟାର ଯେ 3, ରୁଟ୍ 8 ର ସ୍କୋୟାର ଯେ କେତେ? 8। ବୁଝିହେଲା କି ନାହିଁ? Equal to a plus b into root 6। ତାପରେ ଏଗୁଡ଼ା ଲିଭେଇ ଦଉଛି। ଏବେ ତାକୁ ସଲ୍ଭ କରିବା। 3ରେ 4 ମିଶିଯିବ, 4 3 କେତେ ହେଇଯିବ? 7। କେତେ ହେବ? 7। ଇଏ ରୁଟ୍ 6, ଇଏ 6। ଦେଖ, 2 ରୁଟ୍ 6 ଆଉ ଗୋଟେ ରୁଟ୍ 6, ଏ ଦିଟା ଯାକ ଯୋଗ ହେଇଗଲେ କେତେ ହେଇଯିବ? 3 ରୁଟ୍ 6। କେତେ ହେବ? ବାଇ 3 ରୁ 8 ଗଲେ କେତେ? ମାଇନସ୍ 5। କେତେ ହେଇଯିବ? Equal to a plus b into root 6। A plus b into root 6। ବୁଝିହେଲା? ଏବେ ତୁମେ କଣ କରିବ? ଏଇ ଯୋଉ ଚିହ୍ନଟି ହରଟି ମାଇନସ୍ ଅଛି, ଏଠି ମାଇନସ୍ ଚିହ୍ନ ଗୁଣିବ, ଏଠି ମାଇନସ୍ ଚିହ୍ନ ଗୁଣିକି ପ୍ଲସ୍ କରିଦେବ। ହେଲା? ତ ଇଏ ହେଇଯିବ ପ୍ଲସ୍ 5। କେତେ ହେଇଯିବ? ଇଏ ହେଇଯିବ ମାଇନସ୍ 7, ଇଏ ହେଇଯିବ minus 3 into root 6 equal to a plus b root 6। ଏଇ ପ୍ରଥମ ପଦ, ତାପରେ ତାକୁ ଖୋଲିଦବ। ମାଇନସ୍ 7 ବାଇ କେତେ? 5। ଇଏ ତା ସହିତ ହରି ହେଇଛି ଏ root 3, sorry, 3 into root 6, 3 into root 6 by 5, minus 7 by 5 minus root 3, sorry, 3 into root 6 by 5। ବୁଝିଲା? ଅଲଗା କରିଦେଲି ମୁଁ ଏ ଦିଟା। ହେଲା? Equal to a plus b root 6। ଏଇ ପ୍ରଥମ ପଦ ଇକ୍ୱାଲ ଟୁ ଇଏ ହେବ, ତ a equal to ତାହେଲେ କେତେ ହେବ? ମାଇନସ୍ 7 ବାଇ 5। ବୁଝିଲା ପ୍ରଥମ ପଦ? ଦ୍ୱିତୀୟ ପଦ କଣ କରିବ? B into root 3 equal to ତାକୁ ନବ minus 3 into root 6 by 5।
ଏଠି କଣ ଅଛି? ଏଟା ରୁଟ୍, ଇଏ ରୁଟ୍ 6 ଅଛି। ଏଠି କଣ ଅଛି? ରୁଟ୍ 6, 3 ଲେଖିଦେଇଥିଲି। ଏଟା କଣ ଅଛି? ରୁଟ୍ 6। ଏଠି ମଧ୍ୟ ରୁଟ୍ 6 ଲେଖିବା। ଇଏ ଯୋଉ ରୁଟ୍ 6 କୁ ରୁଟ୍ 6 କଣ ହେଲା? କଟିଗଲା। ମନେ ରହିଲା? ବି ଇକ୍ୱାଲ ଟୁ କେତେ? -3/5।